କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡା ବିଜୁ ସେତୁ ଦୀର୍ଘ 6 ବର୍ଷ ହେଲା ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏଣେ ପ୍ରାୟ 100 ଖଣ୍ଡ ଗ୍ରାମର ଲୋକେ ହେଉଛନ୍ତି ହନ୍ତସନ୍ତ, ବଞ୍ଚିତ ରହୁଛନ୍ତି ତାଙ୍କ ମୌଳିକ ସୁବିଧାରୁ। ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଣିଜ୍ୟ କଥା କହିବାକୁ ଗଲେ ସଭିଏଁ ନିର୍ଭର କରନ୍ତି କୋଟପାଡ଼ା ଉପରେ ଏବଂ କୋଟପାଡ଼ ଗୁମୁଡା ପଞ୍ଚାୟତର ବହୁ ଚାଷ ଜମି ରହିଛି ଇନ୍ଦ୍ରାବତୀ ନଦୀ ଆରପାରିରେ ନବରଙ୍ଗପୁର ଜିଲ୍ଲାର ଚିରିମା ଅଞ୍ଚଳରେ। ହେଲେ ବାଧକ ସାଜିଛି ଅଧାପନ୍ତରିଆ ସେତୁ। ଜନତାଙ୍କ ସମସ୍ୟା ଲାଘବ କରିବା ପାଇଁ ସ୍ଥାନୀୟ ତତ୍କାଳୀନ ପରିବହନ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀ ଗୁମୁଡାଠାରେ ବିଜୁ ସେତୁ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କଲେ ସତ, କିନ୍ତୁ ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଥିଲେ ହିଁ ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି ସେତୁଟି। ଏଣୁ ଦି ଦି ଥର କଣ୍ଟ୍ରାକ୍ଟର ବଦଳି ହୋଇ ସାରିଲେଣି। ନଈରେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ଛୋଟିଆ ଛୋଟିଆ ଛୁଆ ସହ ବିପଦଗାମୀ ହୋଇ ପାର ହୋଇ ଯାଆନ୍ତି। କିନ୍ତୁ ବର୍ଷା ଋତୁ ହେଲେ ବିଡ଼ମ୍ବନା କହିଲେ ନ ସରେ। ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଭଙ୍ଗା ଅଚଳ ସରକାରୀ ଡଙ୍ଗା ଏବଂ ବେସରକାରୀ ଛୋଟିଆ ଡଙ୍ଗା ଛଡା ଅନ୍ୟ କୌଣସି ବ୍ୟବସ୍ଥା ବି ନାହିଁ। ବିପଦଗାମୀ ହୋଇ ଜରୁରୀକାଳୀନ ପରିସ୍ଥିତିରେ ପାରି ହୁଅନ୍ତି ଲୋକେ। ଗର୍ଭବତୀଙ୍କ ପ୍ରସୂତି ପାଇଁ ହେଉ କିମ୍ବା କୁନି କୁନି ଛୁଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚିରିମା ଅଞ୍ଚଳର ସଭିଏଁ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ କୋଟପାଡ଼ା ଡାକ୍ତରଖାନାକୁ ଆସିଥାନ୍ତି। ଏଥିରୁ ଅନୁମାନ କରାଯାଇପାରେ କିଭଳି ରହୁଥିବ ପରିସ୍ଥିତି। ଶାସକ ଦଳର ନେତା ଥାଇ କଣ ପାଇଁ ପୋଲଟି ନିର୍ମାଣ ଶେଷ ହୋଇପାରୁନି, ଏହା ସାଧାରଣରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏଥିରେ ଅଛି କୌଣସି ରାଜନୀତି ନା ଅନ୍ୟ କୌଣସି ରହସ୍ୟ, ଏହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ବେଶୀ ଅସୁବିଧା ଅଛି ଆମ କୋଟପାଡ଼ ଯିବା ଆସିବା ପାଇଁ, କାହିଁକିନା ଆମ ପିଲାଟି ମାନେ ଏଠି ପାଠ ପଢ଼ାପଢ଼ି କରୁଛନ୍ତି। ଯିବା ଆସିବା ବେଶୀ ଅସୁବିଧା ଏଠି ଏକା କୋଟପାଡ଼। 3-4 ବର୍ଷ ହେବ ବ୍ରିଜ୍ ଏମିତି ଅଧା ରହିଯାଇଛି। ବ୍ରିଜ୍ ହେଇଥିଲେ ଭଲ ଭାବରେ ଆମେ ଟିକେ ଯା ଆସ କରିପାରିଥାନ୍ତୁ।
ଏ ବିଷୟରେ ଆମର ଠେକାଦାର ବାରମ୍ବାର ବଦଳୁଛନ୍ତି, ତେଣୁକରି ପ୍ରଶାସନ ହିଁ ଦାୟୀ ରହିଛି। ତେଣୁକରି ତଳ କର୍ମଚାରୀ କି ଉପର କର୍ମଚାରୀ ଦ୍ୱାରା ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଚିରିମା ଉପରେ ଯେଉଁ ଅବ୍ୟବସ୍ଥା ହେଇଛି, କ'ଣ ପାଇଁ ହେଇଛି, ବିଭାଗୀୟ ଅଧିକାରୀ ସହିତ ଆମେ ଆଲୋଚନା କରିବା ଏବଂ ଖୁବ୍ ଶୀଘ୍ର ସେଇଟା କେମିତି କାମ ଶେଷ ହେବ ସେ ଉପରେ ଆମେ ଗୁରୁତ୍ୱ ଦେବା। ସେ ଯେଉଁ 30ଟା ଗାଁ ଯେଉଁ ଅସୁବିଧା ଦେଇକି ଗତି କରୁଥିଲେ, ସେଥିପାଇଁ ସେ ବ୍ରିଜଟା, ବିଜୁ ସେତୁଟା ହେଉଛି। ତେଣୁ ବିଜୁ ସେତୁଟା ହେଲେ ସେମାନଙ୍କର ସୁବିଧା ହେବ। ତେଣୁ କଣ୍ଟ୍ରାକ୍ଟରର କୌଣସି କାରଣବଶତଃ ଲକଡାଉନ୍ ପରିସ୍ଥିତି ହେଲା, ଅନ୍ୟାନ୍ୟ ସମସ୍ୟା ହେଲା, ଯାହାଫଳରେ କାମ ଆରମ୍ଭ ହୋଇପାରିନି। ଆମେ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବା ପାଇଁ RD department ଅଧିକାରୀକୁ ଆମେ ଅନୁରୋଧ କରିବୁ ଏବଂ ଖୁବ୍ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।